ଢେଙ୍କାନାଳର ବଡ଼ ଖବର, ଟାଟା ପାୱାର ଟିପିସିଓଡିଏଲ୍ ମନମୁଖୀ କାର୍ଯ୍ୟ ଓ ଶୋଷଣ ବିରୁଦ୍ଧରେ 12 ଘଣ୍ଟିଆ ବନ୍ଦ ପାଳନ। ଓକିଲ ସଂଘ, କ୍ରିୟାନୁଷ୍ଠାନ, ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ଜୋରଦାର। ସମସ୍ତ ଦୋକାନ ବଜାର ବନ୍ଦ ହେବା ସହ ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ପ୍ରଭାବିତ। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ବଳବତ୍ତର ରହିବ। ଟାଟା ପାୱାର ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ ଶୋଷଣ ବିରୁଦ୍ଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ଆହ୍ୱାନ କ୍ରମେ ଏହି ବନ୍ଦ ଡାକରା ଦେଇଛି ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି। ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ ତଥା ସଂଗଠନ, ବୁଦ୍ଧିଜୀବୀ ଓ ସହରବାସୀ ଏହାକୁ ସମର୍ଥନ ଜଣାଇଛନ୍ତି। ଏହି ବନ୍ଦ ଡାକରାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବେସରକାରୀ ସ୍କୁଲ କଲେଜ ଆଦି ବନ୍ଦ ରହିଛି। ଟାଟା ପାୱାର ଟିପିସିଓଡିଏଲ୍ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବା, ଅଯଥା ଫାଇନ୍ ଆଦାୟ, ଅଘୋଷିତ ବିଦ୍ୟୁତ କାଟର ଟିପିସିଓଡିଏଲ୍ ଭିତ୍ତିଭୂମିକୁ ସୁଦୃଢ଼ ନ କରିବା ଆଦି ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ପ୍ରଥମେ ଶତାଧିକ ଓକିଲ ଓ ଜନସାଧାରଣ ଢେଙ୍କାନାଳ ମୁଖ୍ୟ ଷ୍ଟେସନ ନିକଟରେ ପହଞ୍ଚି ରେଳରୋକ କରିଥିଲେ। ପରେ ଏନ୍ଏଚ୍ 55 ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ବିଭିନ୍ନ ସ୍ଥାନରେ ହଜାର ହଜାର ଗାଡ଼ି ଅଟକି ରହିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ଜିଲ୍ଲା ଓକିଲ ସଂଘ, ଢେଙ୍କାନାଳ।
ଆଚ୍ଛା, କ'ଣ କହିବା, କ'ଣ କେମିତି ଆନ୍ଦୋଳନ ଆପଣ ଡାକରା କାହିଁକି ଦେଇଛନ୍ତି ଆଉ କ'ଣ କେମିତି ଆନ୍ଦୋଳନ ପ୍ରଭାବ?
ବିଦ୍ୟୁତ କମ୍ପାନୀ ଯେଉଁ ଆମର ଟିପିସିଡିଏଲ୍ ଏଠି ମନମୁଖୀ କାର୍ଯ୍ୟ କରୁଛି। ଢେଙ୍କାନାଳ ଜିଲ୍ଲାରେ ଲୋକଙ୍କୁ ଜୋର ଜବରଦସ୍ତ କରି ସ୍ମାର୍ଟ ମିଟର ଲଗାଉଛି, ଲୋକଙ୍କୁ ଫାଇନ୍ କରୁଛି ଏବଂ ଲୋକଙ୍କୁ ଭୟଭୀତ ଗୋଟେ ବାତାବରଣ ସୃଷ୍ଟି କରିଛି, ଗରିବ ଲୋକଙ୍କୁ ଲୁଣ୍ଠନ କରୁଛି। ତା ବିରୁଦ୍ଧରେ ଜିଲ୍ଲା ଓକିଲ ସଂଘର ଆହ୍ୱାନରେ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଆଜି ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦ ଡାକରାକୁ ସାରା ଜିଲ୍ଲାବାସୀ ଅକୁଣ୍ଠ ଚିନ୍ତାରେ ସହଯୋଗ କରିଛନ୍ତି। ଅଭୂତପୂର୍ବ ସଫଳତା ମିଳିଛି ଆମକୁ। ଆପଣ ଦେଖୁଥିବେ, ଢେଙ୍କାନାଳରେ କାଉ କୋଇଲି ମଧ୍ୟ ଆଜି ଉଡ଼ୁନାହାନ୍ତି। ସବୁ ଅଫିସ ବନ୍ଦ ଅଛି, ସବୁ ପୂଜା ଅନୁଷ୍ଠାନ ବନ୍ଦ ଅଛି, ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ଲୋକମାନେ ପ୍ରମାଣ କରିଦେଲେ ଯେ ତାଙ୍କ ବିରୁଦ୍ଧରେ ଯେତେବେଳେ ଅତ୍ୟାଚାର ହେବ, ଢେଙ୍କାନାଳ ଲୋକମାନେ ଏଟାକୁ ନୀରବ ଭାବରେ ସହିବେନି, ନିଶ୍ଚିନ୍ତ ଭାବରେ ଆଗକୁ ଆସି ପ୍ରତିବାଦ କରିବେ। ତା ଫଳସ୍ୱରୂପ ଏହି ବନ୍ଦ ଆନ୍ଦୋଳନ ସଫଳ ହେଇଛି। ଆଗକୁ ଯଦି ଟାଟା ଟିପିସିଓଡିଏଲ୍ ତାର ମନମୁଖୀ କାର୍ଯ୍ୟ ଜାରି ରଖେ, ଏ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନିଶ୍ଚିନ୍ତ ଅଶାନ୍ତିରେ ପରିଣତ ହେବ ଏବଂ ଢେଙ୍କାନାଳବାସୀ ଦେଖାଇଦେବେ ତାଙ୍କର ଧୈର୍ଯ୍ୟର ପରୀକ୍ଷା ନେବାକୁ ଯିଏ ଚେଷ୍ଟା କରିବ, ନିଶ୍ଚିନ୍ତ ଭାବରେ ଏଠୁ ତଡ଼ା ଖାଇବ।